ଗଲେଣି ଜାଣିଛ? ଯମୁନା କୂଳରେ ପ୍ରବେଶ କଲେ। ସଖା, ନାଇଁ ସଖା, ଏଠି ଆରମ୍ଭ କରିବା ନବ। ଏ ଜ୍ଞାନୀ ଜନେ ଡେରିଥିବା କନ, ଡେରିଥିବା କନ। ଏ କଲେ ନା ବକେଇ, ଏ କଲେ ନା ବକେଇ। ସଖା, କାହିଁକି ଜାଣିଛ? ଯାହାକୁ ଚାହିଁବୁ, ଇଏ ହଉଛି ମାମୁଁ ଘର, ଯାହାକୁ ଚାହିଁବୁ ମୋ ଭାଇ ମୁହଁକୁ ବି ଚାହିଁପାରୁ। ତାହେଲେ ଚାହିଁକି କାହିଁ କହୁଛନ୍ତି ସେ ଚାହିଁନାହାନ୍ତି? ସଖା, ତାହେଲେ ଚାହିଁବା। ଏ ଗୋପପୁର ଗୋପୁରାଲି ମଥୁରାକୁ। ଗୋପପୁରା। ହଂସ ଗମନିଏ, ହଂସ ଗମନିଏ, କଲେ ଗମନ। ସଖା, ତାଙ୍କର ଜଣେ ସଖୀ କଣ କହିଲେ ଜାଣିଛ? କହିଲେ ଇଏ କେଉଟ? ସେ ସତରେ ଠିକ ଜାଣିଛି ଇଏ କେଉଟ। ହଁ।
ନାଇଁ।
ଟିକେ ଭିତରକୁ ଯାଉନି।
ସେ କହିଲେ ଆମେ କହିବା ସେ ଗୌଡ଼, ସେ ଗୌଡ଼ୁଣି, କିନ୍ତୁ ଭଲ ଗୌଡ଼ୁଣି ନୁହେଁ, ଡୁମାଳ ମଗଧା ହଁ, ଆଉ ଗୋପପୁରିଆ।
ତଳୁଆ।
ସଖା, ମୋ ନାଁ କଣ ଜାଣିଛ?
ତମ ନାଁ?
ହଁ।
ଗୋଟେ ନାଁ କହୁଛି, ତମ ନାଁ ମାୟାଧର।
ଆହୁରି?
ମାୟାରେ ସେ କରେ କାରବାର।
ସଖା, ଏଠି କହିଦଉଛି, ଏ ମାୟା ଖରା ବଟିଆ। ସଖା, ଏଠି ବଂଶୀ ରହିବ, ତାପରେ କାକର ବାଡ଼ିକି ଟିକେ ଧରିବା। ଏ ସଖା, ବଂଶୀ ମୋର ହେଲେ ଏ ମାୟା ଧରା। ସଖା, ଏ ହେବେ ମୋ ଦେଖି କାବା ହେବେ, ଦେଖି କାବା ହେବେ, ସଖା, ଏବେ କଣ ହବ ଜାଣିଛ? ଟିକେ ଏଠି ଯମୁନା ବଢିବ। ଯମୁନା ବଢିଲା ପରେ ତାପରେ କଣ ହବ ଜାଣିଛ? କାକର ଟିକେ ବୁଲି ବୁଲିଯିବ। ଆଗ ଯମୁନାକୁ ଟିକେ ବଢିବାର ଅଛି। ଏ ମନରେ।
କାତ ଟିକେ ପ୍ରଥମେ ବୁଡ଼ି ଯାଉଛି ଦେଖ।
ଟିକେ କେମିତି ବୁଡ଼ିଲା?
କି ଆଜି ଏ ଯମୁନା ନଈରେ ଡଙ୍ଗା ବାଢ଼ି ଦେଲେ। ସଖା, ତମେ ଜାଣିଛ ସଖା, ତମେ ଆଜି ଶୁଣିଛ।
କେମିତିଆ ଲୋକ ତ କାତ ଧରିଛନ୍ତି ଆଉ ମୁଁ ତ
ଏ ସଖା, କାତ ବୁଡ଼ି ବୁଡ଼ି ମୋର ଭାଇ, କାତ ବୁଡ଼ି ବୁଡ଼ି ମୋର ଭାଇ, ବୁଡ଼ି ବୁଡ଼ି ମୋର। ସଖା, ସେତିକି ନୁହେଁ, ଏ ଯୋଉ ଯମୁନା ସ୍ରୋତରେ କେମିତି ବହି ଯାଉଛି ଦେଖୁଛ। ଏ ଆଜି ଏ ଯମୁନା ସ୍ରୋତରେ ସଖା, ଏଇ ଉଜାଣି ନଈରେ କେମିତି କାତ ଆଜି ବୁଡ଼ି ବୁଡ଼ି ଯାଉଛି କହିଲ? ଏ ଆଜି ଏ ଉଜାଣି ନଈରେ ସଖା, କାତ ବୁଡ଼ି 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 ଯାଉଛି। ଏ ଆଜି ଏ ଉଜାଣି ନଈରେ। ସଖା, ସେତିକି ଥାଉ।
ଆଉ ଏ କାତଟା ବୁଡ଼ିଲେ କଣ ହବ?
ଟିକେ ମାଛ ଧରିବା।
ମୁଁ ତ ଏଇଠୁ ବଡ ମାଛଟା କଣ
କାତ କାତ।
ସଖା, ଏଠି ମାଛ ଟିକେ ଧରିବା।